ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଭଲରେ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା 2 ଦିନ ହେଲା ବ୍ଲଗ୍ ଫ୍ଲଗ୍ କରି ହେଉନଥିଲା, କାରଣ କାମ ପଡ଼ିଥିଲା ତ, ଆଉ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରି ହେଉନଥିଲା। ଆସନ୍ତୁ ଯିବା, ଆଜି କ'ଣ ଅଛି କ'ଣ ନାହିଁ ଦେଖିବା। ପିଲାମାନେ ସବୁ ସ୍କୁଲ ପଳେଇଲେଣି। ଆଜି ଗୋଟେ ପ୍ରଥମ ଦିନ କ'ଣ କଲା, ଆଜି ସକାଳୁ ସକାଳୁ ବର୍ଷା ହେଉଛି। ରାତି 4:30ରେ ଉଠିଲା ବେଳକୁ, 5ଟା ବେଳକୁ ମାନେ ବର୍ଷା ଝିପି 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 ହେଉଛି। ମାନେ ମୁଣ୍ଡ ଖରାପ, ମୁଣ୍ଡ ଖରାପ କ'ଣ, ବେପାର କଥା ତ, ଦୋକାନ କିଛି ଆରମ୍ଭ ହେଇନି, ମାନେ ଉଠିଲା ବେଳକୁ ବର୍ଷା ହେଉଛି, ମୁଡ଼ଟା ଖରାପ ହେଇଗଲା। ଆଉ ଏ ବର୍ଷା ବି ସବୁଆଡ଼େ କ'ଣ ଲଘୁଚାପ ହେବ ବୋଲି କହୁଛନ୍ତି, କିନ୍ତୁ ଆମ ଆଡ଼େ ବର୍ଷା ହେଇକି ଦାଣ୍ଡ ଫାଣ୍ଡ ସବୁ କାଦୁଅ ସବୁ ଦେଖ, ଦାଣ୍ଡଘାଟ କାଦୁଅ। ଏବେ ଛାଡ଼ି ଯାଇଛି, ଟିକେ ଖରା ହେଲାଣି। ସକାଳୁ ସକାଳୁ ଅସରାଏ ବର୍ଷା ହେଇକି ଯାଇଛି। ଆଉ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଯିବା, ଲିଜା ଆଜି କ'ଣ ସେପଟେ କରୁଛନ୍ତି ଆଉ କ'ଣ ନାହିଁ, ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲିଜା ତାଙ୍କର
ତେଲ।
ପଣସ ଆଜି ହେବ, ପଣସ ତରକାରୀ ହେବ, ମାନେ ପଣସ କଠା ତରକାରୀ ଆଜି ହେବ ନାଇଁ କି? ଆଉ କ'ଣ କ'ଣ ହେବ?
ଆଜି ପଣସ କଠା ତରକାରୀ ହବ, ବୁଟ ଡାଲି ଆଳୁ ପଡ଼ିକି ଗରମ ମସଲା ଦିଆହେଇକି ହବ, ବଢ଼ିଆ ଲାଗିବ। କାହାର ପସନ୍ଦ କମେଣ୍ଟ କରିବେ।
ମାନେ ଇଏ କ'ଣ କଲ, ଭେଜ୍ ମଟନ୍ ଯେଉଁ କହନ୍ତି, ଇଏ ନନଭେଜ୍ ତ ମଟନ୍ ଖାଇଛନ୍ତି, ଏ ପଣସ ଗୋଟେ ଏଭଳି ଜିନିଷ।
ଇଏ ଭେଜ୍ ମଟନ୍।
ଇଏ ଭେଜ୍ ମଟନ୍ ଭଳିଆ ଲାଗିବ ହେଲା। ଆଉ ତରକାରୀଟି ହେବ। ପିଲାମାନେ ନାହାନ୍ତି, ନହେଲେ ରେସିପିଟା ଦେଖେଇଥାନ୍ତି। ରେସିପିଟା ତ ଫୁଲ୍ ରେସିପି ଟିକେ କରିବ, କଲାବେଳକୁ ଦେଖେଇବ। ହଁ।
ଆଜ୍ଞା।
ଡାକିବ ଟିକେ, ରେସିପିଟା ବାହାର କରିବା ଆଜି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପଣସ କେମିତି କଟା ହେଉଛି ଦେଖ, ମାନେ ହାତରେ ତେଲ ନ ମାଇଲେ ମାନେ କାଟି ହେବନି। ତେଲ କଂସା ପାଖରେ ଥୋଇକି ନିଜ ତାଙ୍କର କାଟିବାର ବ୍ୟବସ୍ଥା ଦେଖନ୍ତୁ। ତେଲ ମାରୁଛି, ମାନେ ହାତରେ ଅଠା ଲାଗିବନି, ନହେଲେ ଅଠା ଯୋଗୁଁ ହାତରେ ତ କାଟି ହେବନି, ପନିକିରେ ହାତ ଗୋଡ଼ କଟିପାରେ। ଦେଖନ୍ତୁ କ୍ଷୀର ବାହାରୁଛି। ହଁ। ଆଉ ସକାଳୁ ଦେଖ ବର୍ଷା ହେଇକି ଏଗୁଡ଼ା ସବୁ ଓଦା ଫୋଦା ହେଇଯାଇଛି, ବାରଣ୍ଡା ସବୁ ଓଦା ହେଇଯାଇଥିଲା। ବର୍ତ୍ତମାନ ଟିକେ ଖରା ହେଇଛି। ଆଉ ସକାଳୁ ତ ପ୍ରବଳ ବର୍ଷା ହେଉଛି। ଆଉ କେମିତି କଟା ହେଉଛି, ଖାଲି ଅଠା। ତେଲ କଂସା ପାଖରେ ଥୋଇକି ଆଉ ଦେଖନ୍ତୁ, ଖାଲି କ୍ଷୀର ପୁରା କଷିଟା। ଏ ଯାହାହେଲେ ଭଣ୍ଡା ବାହାରିବ, ଏ ଉପର ଭଣ୍ଡାଟା ବାହାରିବ। ଦେଖନ୍ତୁ କିଏ କେମିତି ଜାଣିଛନ୍ତି କାଟିବା ସିଷ୍ଟମ୍। ଦେଖନ୍ତୁ, କିଏ ତାଙ୍କ ବସିକି କାଟୁଛନ୍ତି। ଆଉ ତ ଆଉ କ'ଣ ପଡ଼ିବ? ଆଳୁ ଫାଳୁ ପଡ଼ିବ ବୋଧେ ନା?
ଆଳୁ, ବୁଟ ଡାଲି, ଯେମିତି କଲେ ସେମିତି ଟେଷ୍ଟ ଲାଗିବ। ଯିଏ ଯେମିତି ଖାଇପାରିବ କରିକି।
ଦେଖନ୍ତୁ କେମିତି ମଧ୍ୟ କଟା ହେଉଛି। ଦେଖନ୍ତୁ, ଛୁରୀ ଆଣୁ କାଟିଦେବି, ଛୁରୀ ଆଣୁ ମୁଁ ଚୋପା ଛାଡ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି କଟାକଟି ହେଉଛି। ଏସବୁ ପିସ୍ ଦେଖ, କେଉଁ ସାଇଜ୍ ପିସ୍ ହେଉଛି।
ଇଏ ଦେଶୀ ମଟନ।
ଦେଶୀ ମଟନ୍। ଆଉ ଏଗୁଡ଼ା କ'ଣ ଫୋପାଡ଼ି ଦେଉଛୁ?
ସବୁବାରେ ଖାଇପାରିବ।
ସେଇଟା କ'ଣ ଫୋପାଡ଼ି କରିଦେ?
ସବୁବାରେ ମଟନ, ସବୁବାରେ ଖାଇପାରିବ।
ନା, ସଂକ୍ରାନ୍ତି, ପୂଜା, ଅମାବାସ୍ୟା, ଓଷା ପାଇଁ ସବୁବେଳେ ଖାଇବ ଏ ମଟନକୁ।
ସବୁବାରେ। ଇଏ ମଟନ।
ଏଟା କ'ଣ ଫୋପାଡ଼ି ଦେଉଛୁ ମ?
ଏରା ଭଣ୍ଡା ଗୁରା କ'ଣ କରିକି ଖାଇବ?
ହଁ।
ଭଣ୍ଡା ଗୁରା।
ଆଉ ତା ଭିତରେ ବାହାରି ଖାଇଲେ ହବନି?
ତମ ପାଇଁ କରିଦେବି, ଖାଇବ। ଏରା ଖାଆନ୍ତି।
ମୋ ପାଇଁ କ'ଣ ତମେ ଖାଇବନି କି?
ନା।
ଆଉ ଏଗୁଡ଼ା ତ ଅଧେ ଫୋପାଡ଼ି ଦେବ, ଏଗୁଡ଼ା କ'ଣ ବାହାରୁଛି? ଏଠି ଦେଖ, ଛୁରୀରେ ଚାଞ୍ଚି ଦେଲି, ଛୁରୀ ପଟାରେ ବସି ଚାଞ୍ଚି ଦେଲି, ସେ ବସି କାଟୁଛି। ଯିଏ କହିବ କ'ଣ ନା କାଟୁଛି, ବୁଝିଲ?
ସାଙ୍ଗମାନେ ଦେଖ, ମୁଁ ଚୋପା ଛଡ଼ଉଛି ନା କିଏ ଚୋପା ଛଡ଼ଉଛି?
ହେଲା, ମୁଁ ଏଠି ବସି ଚୋପା ଛାଡ଼ିଦେଲି ଛୁରୀରେ, ପୁରା ସାଇଜ କରି ଚୋପା ଛାଡ଼ିଦେଲି, ସେ ବସି କାଟିଲା।
ଏଇଠି ଚୋପା ତ ଲାଗିଛି, ଛାଡ଼ିଲା କୋଉଠି?
ହୁଁ, ପୁରା ଆଗ କାଟି ଦେଇଥିଲ, ଏଇଟା କାଟିବ ନା?
ଆଉ କେତିକି ହବ?
ହଁ।
କେତିକି ହବ ସିଏ?
କାଟିଦେବୁ।
ଆଳୁ ତରକାରୀ ହବ।
ଭେଣ୍ଡି କ'ଣ ହବ?
ଭେଣ୍ଡି ସେକା ହବ।
ପଣସ ତରକାରୀ, ଭେଣ୍ଡି ସେକା, ମାନେ କ'ଣ ରସୁଣ କଞ୍ଚା ଲଙ୍କା ଚକଟା ହେଇକି ଭେଣ୍ଡି ମଡ଼ି ମଡ଼ି ଖିଆ, ମାନେ ତେଲରେ ଭଜା ହେଇଯିବ।
ସେକା।
ରସୁଣ କଞ୍ଚା ଲଙ୍କା ଚକଟା ହେବ, ଭେଣ୍ଡି ମଡ଼ି ମଡ଼ି ଖାଇଛି ଖାଇସ୍। ଲିଜା ଅବିକା ଗଲା ସେପଟୁ, ଆଳୁ ଫାଳୁ ନେଇକି ଗଲା, ମସଲା ବାଟି ବୁଟି ସାରିଲାଣି। ଆଉ ଧନିଆ ପତ୍ର ଏଇଠି ବର୍ତ୍ତମାନ ଧନିଆ ପତ୍ର ଆସିଗଲା। ମୋତେ କହୁଥିଲା ଧନିଆ ପତ୍ର ଦରକାର, ଧନିଆ ପତ୍ର ମଗାହେଲା। ଆଉ ତରକାରୀ ପତ୍ର ଟିକେ ଧନିଆ ପତ୍ର ନ ପଡ଼ିଲେ, ଇଏ ହେଉଛି ଦେଶୀ ଧନିଆ ପତ୍ର, ଆମ ଗାଁରେ ଧନିଆ ପତ୍ର ଇଏ।
ବର୍ତ୍ତମାନ ଗଲେ ଲିଜା ତାଙ୍କର ଗଲେ, ମୁଁ ଏଠି ଦୋକାନ ବସିଛି, ସେ ତାଙ୍କର ରୋଷେଇବାସ କରିବେ। ଆଉ ପିଲାମାନେ ତ ନାହାନ୍ତି, ସବୁ ସ୍କୁଲ ପଳେଇଲେଣି। ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଜମା କରୁନାହାନ୍ତି। କମେଣ୍ଟ କରିବେ, କମେଣ୍ଟ ନିହାତି କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। କ'ଣ କରୁଛ କିରେ ସବୁ?
ମସଲା।
କ'ଣ କ'ଣ ମସଲା ଦେବ?
ପିଆଜ, ରସୁଣ, ଅଦା।
ହଁ?
ପିଆଜ, ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା।
କ'ଣ ଗରମ ମସଲା ଦେଇକି କରିବ ନା?
ଏଟା କ'ଣ ସୋରିଷ ମସଲା ଦେଇକି ହୁଏ?
ପଣସ କଠା ତ ଗରମ ମସଲା ହବ ନା? କ'ଣ ସୋରିଷ ମସଲା ଦେଲେ ହବନି? ଆଉ କ'ଣ ପଡ଼ିବ? ମସଲା ଦେଇକି ପଣସ ଆଳୁ।
ତାକୁ ସିଝେଇକି ଆଇଛି।
ଆଗ ସିଝେଇଦେଲ ନା କ'ଣ ତା କଷା ପାଣି ବାହାର କରିବ?
କଷା ପାଣି କାଇଁ?
ଆଉ
ସିଝା ହେଇକି ହବ। ତମର କଞ୍ଚା ଖାଇବାକୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ମସଲା କଟାକଟି କଲାଣି, ବଟାବଟି କରିବ।
ଶୁଖିଲା ଭଳିଆ କଥା, ପଖାଳ ଖାଇବାକୁ ତତଲା ଖାଇବାକୁ।
ଏପଟେ ଆସିକି ମସଲା ବଟାବଟି କରି ନେଇକି ଯାଉଛି। ଏବେ ରୋଷେଇ ବାସ ହବ। ଆଉ ରୋଷେଇ କଲଣି କ'ଣ? ରୋଷେଇ କଲଣି?
ସିଝେଇକି ଆଇଛି, ଗୋଟେ ଗୋଟେ ଭାତ ବଇଛି।
ମସଲା ରେଡ଼ି କରି ଯାଉଛନ୍ତି, ତାପରେ କରିବେ ରୋଷେଇ। ଆଉ ମୁଁ ଏବେ ଦୋକାନରେ ବସିଛି। ଆଉ ଲିଜା କ'ଣ ରୋଷେଇ କରୁଛନ୍ତି ଦେଖିବା। କ'ଣ ସେ କାଟି କୁଟି ନେଇକି ଆଇଲା? କ'ଣ କରୁଛ?
ତରକାରୀ ଅଛି।
ମସଲା କଷିଲାଣି?
ହୁଁ।
କ'ଣ କ'ଣ ମସଲା ପକେଇଛ?
ପିଆଜ, ରସୁଣ, ଅଦା ଏ ବଟା ହେଇଛି। ଆଉ ଏ ତ ସବୁ ଗୁଣ୍ଡ ମସଲା ଆଉ।
ଜିରା, ଧନିଆ।
ଜିରା, ଧନିଆ, ଚିକେନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଧନିଆ ପତ୍ର ଆଣିକି ଥୋଇଛ ନାଇଁ? ଲାଷ୍ଟ କୁଆଡ଼େ କ'ଣ ସିଝେଇକି ଦେଖିବା କ'ଣ କ'ଣ ଅଛି।
ଏ ଖାଲି ସିଝା ହେଇଛି, କିଛି ପଡ଼ିନି।
ମାନେ ଆଗ କଠା ଟକାକୁ ସିଝେଇ ଦେବ। ବୁଣ୍ଟ ଡାଲି ଆଣିଲା ଟିକେ ଦେଖିବା। ବୁଣ୍ଟ ଡାଲି, ଆଳୁ, ପଣସ କଠା ସିଝା ହେଇଯାଏ, ତାକୁ ଖାଲି ମସଲା କଷିକି ଫ୍ରାଏ କରିବା କଥା। ଆଉ ଆସନ୍ତୁ ସାଙ୍ଗମାନେ ଖାଇବା। ବର୍ତ୍ତମାନ ଦୋକାନ ବାରଣ୍ଡାରେ ବସିଛି। ଲିଜା କହିଗଲେ, କହିଲେ ବସ, ଖାଇବା ବାଢ଼ିକି ନେଇକି ଯାଉଛି। ଆଉ ଦୋକାନରେ ବସିଥିଲି, ସେଥିପାଇଁ ଆସିକି ଡାକି ଦେଇ ଗଲେ। ମୁଁ ଏଠି ବସିଛି। ଲିଜା ତାଙ୍କର ବଢ଼ା ବଢ଼ି କରି ନେଇକି ଆସିବେ। କ'ଣ କରିଛନ୍ତି? ପଣସ କଠା ତ କଟା ହେଇଥିଲା, ସେ ତରକାରୀ କରିଥିଲେ, ମସଲା କଷା ହେଉଥିଲା, ମୁଁ ଯାଇଥିଲି ଦେଖିବାକୁ। ଆଉ ଭିଡ଼ିଓ ତ ରେସିପିଟା କରିହେଲାନି। ରେସିପି ତ ମେନ୍ କଥା କରିହେଉନି, ଭିଡ଼ିଓ କରିବାକୁ କେହି ନାହାନ୍ତି। ଆଉ ରେସିପି ଫେସିପି ଟିକେ କରିହେଉନି, ବହୁତ କାମଧନ୍ଦା ବି ହେଉଛି, ରେସିପି କରିହେଉନି। ଛୁଆମାନେ ଟିକେ ବଡ଼ ହେଇଥିଲେ ଯାଇକି ଭିଡ଼ିଓ ଫିଡ଼ିଓ କରନ୍ତେ, ଯାହା କରନ୍ତେ। ଆଉ ଏକୁଟିଆ ଲୋକ ଭିଡ଼ିଓ ଫିଡ଼ିଓ କରିହେଉନି, ରେସିପି କରିହେଉନି। ଆଉ ଲିଜା ତାଙ୍କର କ'ଣ ବଢ଼ା ବଢ଼ି କରିକି ଆଣୁଛନ୍ତି। ଗରମ ହେଇଛି ତତଲା ଗରମ ଭାତ ବି ହେଇଛି, ଥଣ୍ଡା ଭାତ ବି ଅଛି, ମାନେ ପଖାଳ ବି ଅଛି। କ'ଣ ନେଇକି ଆଉଛି ମୁଁ ଜାଣିନି। ଆସନ୍ତୁ ଖାଇବା, କ'ଣ କ'ଣ ଆଇଟମ୍ ଅଛି ଦେଖିବା। କସରି ଆ ଆ ଖାଇବା।
ହଁ, ଯାଉଛି ଯାଉଛି।
ଏ ଲିଜା ତାଙ୍କୁ ଧରିକି ଆସିଛି। ମୁଁ ଆଡ଼େ କସରି ଡାକୁଛି ମୋ ବିଲେଇକି, ସେ ଡାକୁଛି ଆ। ଆଉ ପଖାଳ ଭାତ ମିଳିଲା ଆଜି ଖାଇବା। ପଖାଳ କଥା ଶୁଣୁ ଶୁଣୁ ଛିଙ୍କ ଆସିଗଲା। ମୁଁ କହୁଥିଲି ଗରମ ହେଇଛି ମିଳିବ ବୋଧେ, ପଖାଳ ମିଳିଗଲା। ଏବେ ତ ପଖାଳ ଭାତ ଆଉ ତରକାରୀ ନେଇକି ଆସିଛି। ହଁ, ଲୁଣ ଲଙ୍କା ନେଇକି ଆଇଛି। ଆଉ କ'ଣ ଅଛି?
ମୁଁ ଆସେ।
ଏପଟ ସେପଟ ହେବାକୁ ପଡ଼ୁଛି, ଆଉ ତା ଗୋଡ଼ ହାତ ବିନ୍ଧୁଛି, ସେ ନେଇକି ଥରୁ ଥର ନେଇକି ଆଉଛନ୍ତି। ଆଉ ଛୁଆ ତ ସେପଟେ ପଳେଇ ଯାଇ ଖାଇ, ସେ ସେପଟେ ମାନେ ବାଡ଼ିକି ଥୋଇ ଦେଇକି ପଳେଇ ଆସେ ଆଗରୁ। ସିଏ ଆସି ଦୋକାନ ଜଗିକି ବସେ, ମୁଁ ଖାଇବାକୁ ଯାଏ। ବୋଉ ଖାଆନ୍ତି, ଆଉ ବୋଉକୁ ପୁଣି ଦେବାକୁ, ମୁଁ ସିନା ଖାଇଦେବି ଅଳ୍ପ ବହୁତ, ଯାହା ଖାଇଦେଇକି ପଳେଇ ଆସିବି, ଆଉ ବୋଉଟାକୁ ପୁଣି ଦେବା ନେବା କରିବେ ନା ନାହିଁ? ଆଉ ସେଥିପାଇଁ କହିଲି ମୋ ଯେତେ ଦୋକାନ ପିଲା ଦେଇଦିଅ, ମୁଁ ମୋର ଏଠି ବସିବି। ଯିଏ ତାଙ୍କର ଆସିବେ ହାତରେ ନେବେ ପୁଡ଼ିଏ ପୁଡ଼ିଏ, ଯାହା ଦିନେ ଯାହା ଦରକାର ସେ ତାଙ୍କର ନେବେ, ମୁଁ ମୋର ଏଠି ବସିକି ଖାଇବି। ତମେ ତମ ବୋଉକୁ ସେଠି ଦେବା ନେବା କର। ହେଲା, ସେ ତାଙ୍କର ସେଠି ବୋଉକୁ ଖାଇବା ପିଇବା ଦେବା ନେବା କରି ତାଙ୍କ ପାଖରେ ରୁହନ୍ତି। ମୋ ଅଣ୍ଡିରି ପୁଅ କ'ଣ ଅଛି, ମୋର କ'ଣ ଅଛି, ଯେତେବେଳେ ଆଇଲେ ସେତେବେଳେ ଖାଇଦେଲି, ଯାହା ପାଇଲି ତା ଅଳ୍ପ ବହୁତ ଖାଇଦେଇକି ବସିଲି। ଆମେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ, ଇଏ ପଣସ କଠା, ବୁଟ ଡାଲି, ଆଳୁ, ଗରମ ମସଲା ତରକାରୀ ହେଇଛି। ଇଏ ଭେଣ୍ଡି ଆଣିଥିଲୁ, ଇଏ ତରକାରୀ ଅଛି, ଖଟା ବିଲାତି ଖଟା ହେଉଛି। ଆଉ ଦୁଇଟା ସେକିଦେଲେ ତାକୁ ରସୁଣ କଞ୍ଚାଲଙ୍କା, ରସୁଣ ଛେଚିକି କଞ୍ଚାଲଙ୍କା ରସୁଣ ଛେଚିକି ଦେଇଛି। ଆକୁ ଟିକେ ଚଟଣି କରିଦେବା, ଖାଇବାକୁ ପୁରା ବଢ଼ିଆ ଲାଗିବ।
ଆସନ୍ତୁ ଖାଇବା ସାଙ୍ଗମାନେ, କାହାର କ'ଣ ପସନ୍ଦ। ଆଉ ଖାଇ ମୋତେ ଭୋକ ହେଲାଣି। ଇଏ ହେଉଛି ଟମାଟର ଖଟା, ମାନେ ବିଲାତି ଖଟା। ଆସନ୍ତୁ ଖାଇବା। କ'ଣ ଖାଉଛି ଆପଣ ତ ଖାଇନଥିବେ। ହେଉଛି ପଣସ ଖଟାର ତରକାରୀ ହେଇଛି। ଆଉ ପଣସ ତରକାରୀ ଖଟା ମାନେ ମଟନ୍ ଖାଇବା ଭୁଲିଯିବେ। ଇଏ ହେଉଛି ଭେଜ୍ ମଟନ୍। ନନଭେଜ୍ ମଟନ୍ ଖାଉଛନ୍ତି, ହେଉଛି ଭେଜ୍ ମଟନ୍। କୁଣ୍ଟୁ ଡାଲି, ଆଳୁ ଆଉ ଯେଉଁ ପଣସ କଠା।
ସେଇଟା କ'ଣ ନେଳିଆ ନେଳିଆ ଦେଉଛି?
ଇଏ ହେଉଛି କ'ଣ ଭେଣ୍ଡି, ରସୁଣ, କଞ୍ଚା ଚକଟା।
ସେଇଥିରେ ତ ଭାତ ଉଠିକି ପଳେଇବ। ଓହୋ, ମୋର ନାଳ ବୋହି ପଇଲା।
ବଢ଼ିଆ ହେଇଛି।
ମୋର ନାଳ ବୋହି ପଇଲା।
ଆଜି ଆମ ଦେଶୀ ବିଲାତି ହେଲା, ଆମ ସଜନା ଗଛରେ ଫଳିଥିଲା। ଆମ ବାଇରେ ଯୋଉ ସଜନା ଗଛଟା ଅଛି, ସେଥିରେ ବିଲାତି ଫଳିଥିଲା।
ଓ, ଏଇଥିରେ ଫଳିଥିଲା? ଏଇଥିରେ?
ହଁ, ଏଇ ସଜନା ଗଛରେ।
ହଁ, ଓହୋ।
ଭାତ ତ ଗହମ ରହୁଛି, ଜାଣିଥିବେ ଆପଣମାନେ ଆଉ। ନା।
ଘାସ ରହୁଛି, ଗହମ ରହୁନି।
ଗହମ, ଗହମ।
ନା ନା, ଘାସ।
ବଢ଼ିଆ ଲାଗୁଛି। ଆପଣ ବନେଇ ଖାଆନ୍ତୁ। ପାଚିଲା ପଣସ ଗୋଟେ ଆଣିବେ, ତରକାରୀ କରିବେ, ବଢ଼ିଆ ଲାଗିବ।
ଆମକୁ ଟିକେ ଦବ?
ନିଅ, ଖାଇବ? ପଇସା ଦେବ?
ଥାଉ, ଆମେ ଏତେ
ଆରେ, ଓଦାରେ କ'ଣ ବସି ଖାଉଛୁ କିରେ? ହଁ, ତୁ କ'ଣ କ'ଣ ଖାଉଛୁ ଆମେ ଦେଖିବୁନି? ମୋତେ କ'ଣ ଦେଇଥିଲୁ, ତୁ ପଛପଟେ କ'ଣ ଲୁଚିକି ଖାଉଛୁ, ମୁଁ ଦେଖିବି ନା ନାଇଁ?
ରସଗୋଲା ଖାଉଛି।
ହଁ, ଦେଖୁନ, ଏଠି ଓଦା କରି ଦେଖୁନ, ଚାରିଆଡ଼େ ଓଦା, ସବୁ ପାଣି ହେଇ ସବୁ ଗାଡ଼ ହେଇଯାଇଛି।
ଭଲ ଲାଗେ ପଇଲା ଯୋଉ ଓଳି ପାଣି।
ଓଳି ପାଣି ପଡ଼ି ଗାଡ଼, ଚୁଲିରେ ପାଣି ପଶିନି। ହଁ, ରସୁଣ ପାଣି କରିଦେଇଛି।
ପାଣି କରି ଖାଇବା ବଢ଼ିଆ ଲାଗେ। ଶୁଖିଲା ଟିକେ ଖାଇବ?
ହଁ।
ଶୁଖିଲା ଟିକେ ଖାଇବ? ଆସ ଟିକେ ସାଙ୍ଗମାନେ ଖାଇବ ପଣସ କଠା ତରକାରୀ, ପଖାଳ ଭାତ, ରସୁଣ ଲଙ୍କା ପାଣି ତ ଆଉ।
ଏତେ ରସୁଣ ଚକଟା ଆମକୁ ପାଣି କରି ଦେଇନଥିଲା, ଆମକୁ ଶୁଖିଲା ଦେଇ ଦେଇଥିଲା, ସେ ପାଣି କରି ଖାଉଛି।
ଯିଏ ଯେମିତି ଖାଇବ, ମୁଁ କାଇଁ ପାଣି ପୁରେଇକି ଦେବି?
ମୁଁ ସେଇଥିପାଇଁ ଆସିଥିଲି ଚେକ୍ କରିବାକୁ, ମୁଁ କହିଲି କ'ଣ ଖାଉଛି ବୋଲି।
ଆସନ୍ତୁ ଖାଇବେ। ଯାହାର ପଣସ କଠା ପସନ୍ଦ କମେଣ୍ଟ କରିବେ ଆଉ।
ଭଲ ଲାଗୁଛି ନା?
ଆମ୍ବିଳା ଆମ୍ବିଳା ଲାଗୁଛି। ମୋର ବି ବଢ଼ିଆ ଲାଗୁଛି।
ସାଙ୍ଗମାନେ, ସିଆଡ଼େ ବର୍ଷା ହେଇଛି ନା ନାହିଁ କମେଣ୍ଟ କରି। ଆଜି ଆମର ଇଆଡ଼େ ବର୍ଷା ହେଇଥିଲା, ଦେଖିଥିବେ ସବୁଆଡ଼େ ଓଦା। ଇଆଡ଼େ ଆଜି ଆମର ବର୍ଷା ହେଇଛି, ପ୍ରବଳ ବର୍ଷା। କୁଆଡ଼େ ବର୍ଷା ହେଇଛି କମେଣ୍ଟ କରିବେ। ତମର ସେପଟେ ବର୍ଷା ହେଇଛି ନା ନାହିଁ? ଉଠିଲା ବେଳକୁ ତ ବର୍ଷା ହେଉଛି ଆଉ ସକାଳୁ ଉଠିଲା ବେଳକୁ ବର୍ଷା ହେଉଛି। କୁଆଡ଼େ ବର୍ଷା ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣେଇବେ ହେଲା। ତମର ସିଆଡ଼େ ବର୍ଷା ହେଇଛି ନା ନାହିଁ? ଲାଇଭ୍ ସବୁନ। ମୁଁ କହିଲି ଦୋକାନ କରିହେବନି ସକାଳୁ ବର୍ଷା ଦେଖିକି। ରହୁଛି, ଫେଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।